ଆଦରର ପିଲାମାନେ, ମୁଁ ବବିଲତା ନାୟକ, ସହକାରୀ ଶିକ୍ଷୟିତ୍ରୀ, କାମଦେବ ସାଧନା ପବ୍ଲିକ ସ୍କୁଲ। ବିଦ୍ୟାଳୟ ଦ୍ୱାରା ସ୍ଥିରକୃତ କରାଯାଇଥିବା ଏହି ବିଶେଷ ଇ ସ୍ତରୀୟ ଶିକ୍ଷାଦାନ ପଦ୍ଧତିକୁ ସ୍ୱାଗତ ଜଣାଇ ମୁଁ ଚତୁର୍ଥ ଶ୍ରେଣୀ ବହିର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଭାଗ ଆଲୋଚନା କରିବାକୁ ଯାଉଛି। ପିଲାମାନେ, ତୁମେ ପୂର୍ବ କ୍ଲାସରେ ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ ପଢ଼ିଛ, ତା ଦେହରେ ଗ୍ରାମ ପଞ୍ଚାୟତର କଥା କ'ଣ ଜାଣିଛ, ସେଇ ଆମେ ଆଉ ଟିକେ ବିସ୍ତୃତ ଭାବରେ ସେଗୁଡ଼ାକ ସବୁ ଆଲୋଚନା କରିବା। ପିଲାମାନେ ଦେଖ, ଏଠି ଦୁଇଟା ଚିତ୍ର ଦେଇଛି। ଏଠି ଜଣେ ବଡ଼ ଲୋକଙ୍କ ସହିତ କିଛି ପିଲା। ତାହେଲେ ତୁମେ ଏଇଠୁ କ'ଣ ଭାବୁଛ? ଇଏ ଜଣକ ହେଉଛନ୍ତି ଶିକ୍ଷକ, ଏମାନେ ହେଲେ ତାଙ୍କ ଛାତ୍ର। ଏଠି ଦେଖ, ଲେଖା ହେଇଛି ଗ୍ରାମ ପଞ୍ଚାୟତ ଅଫିସ। ଇଏ ହେଲା ଗ୍ରାମ ପଞ୍ଚାୟତ ଅଫିସ। ତାହେଲେ ପିଲାମାନେ, ଏଇ ଚିତ୍ରରୁ ତୁମେ କ'ଣ ଲକ୍ଷ୍ୟ କରୁଛ? ଜଣେ ଶିକ୍ଷକ ତାଙ୍କ ପିଲାମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଅଫିସକୁ ଯାଉଛନ୍ତି। ତାହେଲେ ଆମେ ଏଇ ଚିତ୍ରରୁ କ'ଣ ଜାଣିଲେ କହିଲ? ଆମେ ଆଜି କେଉଁ ବିଷୟ ପଢ଼ିବା? ଆମେ ଆଜି ଗ୍ରାମ ପଞ୍ଚାୟତ ବିଷୟରେ ପଢ଼ିବା। ତାହେଲେ ଏଇ ଗ୍ରାମ ପଞ୍ଚାୟତ କେତେ ଲୋକଙ୍କୁ ନେଇ ଗଢ଼ା ହେଇଛି, ଆମେ ତାକୁ ମଧ୍ୟ ଜାଣିବା। ପିଲାମାନେ, ତାହେଲେ କହିଲ, ତୁମ ଗ୍ରାମର ନାଁ କ'ଣ? ତୁମ ଗ୍ରାମ ପଞ୍ଚାୟତର ନାଁ କ'ଣ? କିଏ ଏହି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଅଛନ୍ତି? କିଏ ନାୟବ ସରପଞ୍ଚ ଅଛନ୍ତି? କିଏ ୱାର୍ଡ଼ ମେମ୍ବର ଅଛନ୍ତି? ତାହେଲେ ଏଇ ପଞ୍ଚାୟତର ସମ୍ପାଦକଙ୍କ ନାଁ କ'ଣ? ତାହେଲେ ଆମେ ସେ ବିଷୟରେ ଜାଣିବା। ତାହେଲେ ବର୍ତ୍ତମାନ ପଢ଼ିବା ଗ୍ରାମ ପଞ୍ଚାୟତ କେତେ ଲୋକଙ୍କୁ ନେଇ ଗଠନ କରାଯାଇଛି। ପିଲାମାନେ, ଗ୍ରାମ ପଞ୍ଚାୟତ ସାଧାରଣତଃ 2000ରୁ 10,000, ମନେ ରହିଲା, 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ। ମନେ ରହିଲା, ଗ୍ରାମ ପଞ୍ଚାୟତ କେତେ ଲୋକଙ୍କୁ ନେଇ ଗଠିତ? 2000ରୁ 10,000। ତେଣୁ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଆମ ଗ୍ରାମ ପଞ୍ଚାୟତ ଗଠନ କରାଯାଇଛି। ଏଇ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଛି। କାରଣ 2000ରୁ ଯେଉଁଠି 10,000 ଲୋକ ରହୁଛନ୍ତି, ସେଠି ସରପଞ୍ଚ ଏକୁଟିଆ ତ ବୁଝିପାରିବ ନା, ସବୁ ଗାଁର ଭଲ ମନ୍ଦ କଥା ବୁଝିପାରିବ ନା। ତେଣୁ ସେଇ ଶାସନର ସୁବିଧା ପାଇଁ କେତେକ ୱାର୍ଡ଼ରେ ତାକୁ ସବୁ ବିଭକ୍ତ କରାଯାଇଛି। ଏହା ଫଳରେ ବିଭିନ୍ନ ୱାର୍ଡ଼କୁ ଆଖି ଆଗରେ ରଖି ଗ୍ରାମବାସୀଙ୍କ ଉନ୍ନତି ଲାଗି ଜନମଙ୍ଗଳ କାର୍ଯ୍ୟ କରିହେବ। ଏହାର ସୁଫଳ ସାମଗ୍ରିକ ଭାବେ ଗ୍ରାମ ପଞ୍ଚାୟତକୁ ମିଳିବ। ତାହେଲେ ଗ୍ରାମ ପଞ୍ଚାୟତର ସଦସ୍ୟ ହେବା ପାଇଁ ଆମକୁ ନିର୍ବାଚନ ଲଢ଼ିବାକୁ ପଡ଼ିଥାଏ। ଜାଣିଛ, ଏଇ ନିର୍ବାଚନ ମାନେ ହୁଏ। ନିର୍ବାଚନ କେତେ ବର୍ଷରେ ଥରେ ହୁଏ ପିଲାମାନେ? 5 ବର୍ଷରେ ଥରେ ହୁଏ। ଆଧରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ସିଧାସଳଖ ଭାବରେ ନିଜର ୱାର୍ଡ଼ ମେମ୍ବର, ସରପଞ୍ଚ ବାଛିଥାନ୍ତି। ସରପଞ୍ଚ ହେଲେ ଗ୍ରାମ ପଞ୍ଚାୟତର ମୁଖ୍ୟ, କିନ୍ତୁ ୱାର୍ଡ଼ର ମୁଖ୍ୟ ହେଲେ ୱାର୍ଡ଼ ମେମ୍ବର। ଇଏ ତ ଗଲା ୱାର୍ଡ଼ ମେମ୍ବର ଆଉ ସରପଞ୍ଚଙ୍କ କଥା। ଏମାନେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଲେ। କିନ୍ତୁ ଆଉ ଜଣେ ଅଛନ୍ତି ଗ୍ରାମ ପଞ୍ଚାୟତର ସଦସ୍ୟ, ସେ ହେଲେ ନାୟବ ସରପଞ୍ଚ। ସିଏ କିପରି ନିର୍ବାଚିତ ହୁଅନ୍ତି ନା, ଆମର ଗ୍ରାମ ପଞ୍ଚାୟତରେ ଯେତେକ ୱାର୍ଡ଼ ମେମ୍ବର ଅଛନ୍ତି, ସେ ୱାର୍ଡ଼ ମେମ୍ବର ମାନେ ଭୋଟ ଦେଇ ଆମର ନାୟବ ସରପଞ୍ଚ ବାଛିଥାନ୍ତି। ସେ ନାୟବ ସରପଞ୍ଚ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ମନେ ରହିଲା, ୱାର୍ଡ଼ ମେମ୍ବର ଆଉ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ, ଇଏ ପ୍ରତ୍ୟକ୍ଷ ଭାବରେ ସିଧାସଳଖ ନିର୍ବାଚିତ ହେଉଥିଲା ବେଳେ ନାୟବ ସରପଞ୍ଚ ପରୋକ୍ଷ ଭାବରେ ନିର୍ବାଚିତ ହେଇଥାନ୍ତି। ଆଉ କ'ଣ ନା, ଯେଉଁ ବ୍ୟକ୍ତି ଅଧିକ ଭୋଟ ପାଇଥାନ୍ତି, ତାଙ୍କୁ ୱାର୍ଡ଼ ମେମ୍ବର ଆଉ ନାୟବ ସରପଞ୍ଚ, ସରପଞ୍ଚ ବାଛିଥାନ୍ତି। କେତେକ ୱାର୍ଡ଼ର ୱାର୍ଡ଼ ମେମ୍ବର ପଦ ମହିଳା, ହରିଜନ, ଆଦିବାସୀଙ୍କ ପାଇଁ ସଂରକ୍ଷିତ ହୋଇ ରହିଥାଏ। ପଞ୍ଚାୟତର ଲୋକମାନେ ସିଧାସଳଖ ମତଦାନ ଦ୍ୱାରା ସରପଞ୍ଚକୁ ନିର୍ବାଚିତ କରିଥାନ୍ତି। ପ୍ରତି ୱାର୍ଡ଼ର ପ୍ରତିନିଧିତ୍ୱ କରୁଥିବା ୱାର୍ଡ଼ ମେମ୍ବରମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ନାୟବ ସରପଞ୍ଚ ରୂପେ ବାଛନ୍ତି। ତାହେଲେ ଆମେ ଜାଣିଲେ ଗ୍ରାମ ପଞ୍ଚାୟତ କାହାକୁ ନେଇ ଗଠନ କରାଯାଇଥାଏ। ସରପଞ୍ଚ, ନାୟବ ସରପଞ୍ଚ ଆଉ ୱାର୍ଡ଼ ମେମ୍ବରକୁ ମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ମନେ ରହିଲା?
ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଆମ ଗ୍ରାମ ପଞ୍ଚାୟତ ଗଠିତ ହେଇଥାଏ। ଏହା 5 ବର୍ଷ ପର୍ଯ୍ୟନ୍ତ କାମ କରିଥାଏ। ତାହେଲେ ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା କେତେ? 2000ରୁ 10,000 ଥିବା ଲୋକଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହେଇଥାଏ। କେଉଁମାନଙ୍କୁ ନେଇ କହିଲେ ତୁମେ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବରମାନଙ୍କୁ ବୁଝେଇବ। କିନ୍ତୁ କେତେ ଲୋକ ସଂଖ୍ୟାକୁ ନେଇ କହିଲେ 2000ରୁ 10,000 ପର୍ଯ୍ୟନ୍ତ ଲୋକଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ଧନ୍ୟବାଦ ପିଲାମାନେ।